ରାନ୍ଧୁଛି। କି ମାଛ? ଶିଳା ମାଛ ମୁଁ ଆଜି ରୋଷେଇ କରୁଛି ଚୁଲିରେ। ମାଛ ଭାଜିଲେ ସ୍ୱାମୀ ଆମର ଖାଇବେ। ଗରମ ଭାତ କରିଛି। ଆପଣମାନଙ୍କର ଆଜି ମାଛ ହେଇଛି କି ନାହିଁ? ଆମର ଆଜି ମାଛ ହେଇଛି, ଶିଳା ମାଛ, ଯେଉଁଟାକି ମାଳ ମାଛ କୁହନ୍ତି। ମୁଣ୍ଡ କୁଣ୍ଡେଇ ସେଟା କଟାଯିବ। ମାଛ ଭାଜି ସାରିଲା ପରେ ମୁଁ ତାକୁ ମସଲା ଏଠି ବାଟିକି ରଖିଛି। ଶିଳରେ ବାଟିଛି ମସଲା। ମୋ ଶିଳ ସେଇଠି ଅଛି, ମୋ ଶିଳ ଟିକେ ସେଇଠି ଅଛି। ମୋ ଶିଳ ଦେଖେଇ ଦିଅନ୍ତୁ ଶିଳଟା। ଏଠି ମୁଁ ବିଲାତି କାଟିକି ରଖିଛି। ଏଠି ମାଛ ଲୁଣ ହଳଦୀ ଗୋଳେଇକି ରଖିଛି, ଭାଜୁଛି। ଏଠି ମୋର ଅଣ୍ଡା ଝୋଳ ମୁଁ କରିକି ରଖିଛି। ଏଇଟା ମୁଁ ମାଛ ଝୋଳ କରିବି ଆଉ କିଛି ମାଛ ଭାଜିବି। ମୋର ପିଆଜ ଥିଲାନି ବୋଲି ମୁଁ ସ୍ୱାମୀ ଆମର ଯାଇଥିଲେ ପିଆଜ ଆଣିବାକୁ ଗୋପାଳପୁର, ମୁଁ ସେଥିପାଇଁ ପିଆଜ କାଟି ନାହିଁ। ପିଆଜ କାଟିବି ଏବେ। ମାଛ ଭାଜିବି, ସେ ଖାଇବେ, ସେଥିପାଇଁ ମୁଁ ଆଗ ମାଛଟା ଭାଜିଦେଲି। ମାଛ ହେଇଗଲାଣି ମୋର, ଭାଜି ଦେଇକି ତାକୁ ଦେଇଦେବି ଖାଇବାକୁ। ମୋ ମାଆଙ୍କୁ ହସ୍ପିଟାଲ ନେଇକି ଯାଇଥିଲେ, ତାଙ୍କ ଦେହ ଭଲ ନାହିଁ। ଡକ୍ଟର ଦେଖେଇକି ଆସିଲେ, ଏବେ ପିଆଜ ନେଇକି ଆସିଛନ୍ତି। ମୁଁ ପିଆଜ କାଟିବି, ମାଛ ତରକାରୀ ବନେଇବି। ମାଛ ଭାଜିକି ଦେଲେ ସେ ଆଗ ଖାଇବେ। ଗରମ ଭାତ କରିଛି, ଆଳୁ ଭାତରେ ପଡ଼ିଛି, ଚଟଣି ହେବ ପିଆଜ ପକେଇକି। ଝୋଳ ତରକାରୀ ତ ହେଇନାହିଁ, ସେ ଆଗ ଖାଇସାରିଲେ ପୁଣି ଦ୍ୱିପହରକୁ ଝୋଳ ତରକାରୀ ଖାଇବେ। ଆଉ ସେଟା ଅଳ୍ପ ତେଲ ଥିଲା, ଏଇ କମ୍ ତେଲ ଥିଲା ବୋଲି ମୁଁ ସେଇଥିପାଇଁ ତେଲ ଆଣିଲାରୁ ମୁଁ ଯାଇ କଲି। ସେଟା ଅଳ୍ପ ତେଲ ଥିଲା ନା। ପଛଆଡ଼େ ମୋ ମା ଛିଡ଼ା ହେଇଛି ଦେଖ। ହସ୍ପିଟାଲ ଯାଇଥିଲା, ଆସିଛି, ତା ଦେହ ଭଲ ନଥିଲା, ମେଡ଼ିସିନ ନେଇକି ଆସିଛି। ଏଠି ଗରମ ଭାତ, ମାଛ ଭଜା, ଆଳୁ ଚଟଣି ଖିଆ ହେଉଛି ଏଇଠି, ଖାଉଛନ୍ତି ଦେଖନ୍ତୁ। ଏଇଠି ମୋ ମା ପିଆଜ କାଟିକି ଦେଉଛି। ମା, ତ ମୁହଁ ଟିକେ ଦେଖାଲୋ। ଏଇ ମୋ ମା, ଏଇ ସ୍ୱାମୀ ବସିଛନ୍ତି। ଶୁଭୁନି ଆଉ ଅଛି ନାହିଁ ସେ। ଦେଖ କେମିତି ହସୁଛନ୍ତି, ମାଛ ଭଜା ଖାଇକି ମନ ଖୁସି। ଦେଖିବା ମୁହଁ ଦେଖି। ଏଇ ମାଛ ଭଜା ଖାଇକି ମନ ପୁରା ଖୁସି। ପିଆଜ ଦୁଇଟା କାଟିକି ଆଣ।
ଦୁଇଟା ନାହିଁ।
ହୁଁ। ଏଇଠି ଆମର ଲାଉ ଅଛି, ମୋ ଭାଇ ଜଣେ ଦେଇ ପଠେଇଛନ୍ତି ଲାଉ। ଦେଖନ୍ତୁ, ଆମର ଲାଉର ପୋଡ଼ ପିଠା କରିବା। ଆଣେ ଆଣେ, ଶୀଘ୍ର ଆଣେ। ଦେଖନ୍ତୁ, ଆମ ଗାଈ ସେଠି ଚରୁଛି। ବର୍ଷା ହେଉଥିଲା, ବାହାରକୁ ବାହାରୁ ନଥିଲା। ଏବେ ତାକୁ ଟିକେ ଖରା କରିବାରୁ ତାକୁ ଟିକେ ବାହାରକୁ କାଢ଼ି ଦେଇଛୁ। ଏଇ ଦେଖନ୍ତୁ, ଆମ ଗାଈ ଚରୁଛି। ଫୁଟଣ, ଲଙ୍କା, ପିଆଜ ପକା। ତେଜପତ୍ର, ସେ ଲଙ୍କା ଦୁଇଟା ପକା, ପିଆଜ ଦୁଇଟା ପକା। ଥାଉ। ଖଟା ଅଧିକା ହବ, ବୁଝିପାରିଲ?
ଏଇଟା ମୋର ମାଛ ଖଟା ଦିଆ କରୁଛି, ମାନେ ତେନ୍ତୁଳି ଦେଇକି ତାକୁ ମୁଁ ଚଚଡ଼ା କରିବି। ଦେଖନ୍ତୁ, ମୁଁ ଭାବିଥିଲି କରିବିନି, ଦେଖିଲି ମାଛ ଅଧିକା ହେଇଗଲାଣି। ଝୋଳ ଅଧିକା କରିଦେଲେ ତ ରାତିକି ଖାଇହେବନି, ତେଣୁ ରାତିରେ ସେ ଟିକେ ଖାଇବେ ମାଛ। ମୋର ମାଛ ଚଚଡ଼ା ବି ହେଇଗଲା। ଏବେ କେବଳ ମାଛ ଝୋଳଟା କରିବି। ମାଛ ଚଚଡ଼ା କରିନଥାନ୍ତି, କିନ୍ତୁ ମୋ ପୁଅ ଟିକେ ମାଛ ଚଚଡ଼ା ଖାଇବା ପାଇଁ ପସନ୍ଦ କରେ, ସେଥିପାଇଁ ମୋ ପୁଅ ପାଇଁ କରିଛି। ଦେଖନ୍ତୁ ମାଛ ଚଚଡ଼ା।
ମାଛ ରସା, ଅଣ୍ଡା ଝୋଳ, ମାଛ ଝୋଳ, ମାଛ ଭଜା।
ମୋମୋ ପାଣି ହବ ନା?
ହଁ, ଆଣିବା ବେଳେ।
ଆଣିକି ନହେଲେ ଖାଇବୁ ଯା। ମୋର ତ ଏଇଟା ସରିଯିବ। ଆଣ ଟିକେ ପାଣି, ଆଣ ଟିକେ ପାଣି ଆଣ। ହବନି। ଏଇଟା ମସଲା, ଏଇଟା ଅଣ୍ଡା ଝୋଳ ହେଇଯିବ। ମା, ଦେନି ପାଣି। କାଟିଦେବା।
ଦରକାର।
ଧର ଧର ଧର, ଦେଖ ଦେଖ ମୋତେ।
କରୁଛୁ ନା?
ୟେସ୍।
ରଖିଦେ।
ରୁହ, ନା ନା, ସେ ମତେ ଦେଖଉଛନ୍ତି ଗଲେ।
ଏଟା ଖାଇଦେ, ତୁ ଖାଇଦେ।
ରୁହ, ଖାଇଦେ। ରୁହ, ମୁଁ ଆଇଁଷ ତ।
ଏଟା ନ ନା ଆ କର।
ଦେଖ।
ନେ।
ଦିଅ।
ଆ କର।
ମୋର ତିନିଟା ତରକାରୀ ପ୍ରସ୍ତୁତ ହେଇଯାଇଛି। ଏଠି ମାଛ ଭଜା ଗୋଟେ, ଏଠି ମାଛ ଝୋଳ, ମାଛ ଖଟା ଏ ଅଣ୍ଡା ଝୋଳ।
ଇଏ।